ମୁହଁରୁ ଏହି ତିନୋଟି ଶବ୍ଦ ବାହାରିଲା ପରେ ସୁଟିଂ ସେଟ୍ରେ ସମସ୍ତେ ଆକ୍ଟିଭ ହୋଇଯାଉଥିଲେ। ନିଜ କର୍ମକ୍ଷେତ୍ରରେ ସର୍ବଦା ସମର୍ପିତ ଥିଲେ ସେ। ସୁଟିଂ ୟୁନିଟ୍ର ସମସ୍ତ ସଦସ୍ୟଙ୍କ ସହ ଜଣେ ସାଧାରଣ ମଣିଷ ଭଳି ମିଶି ଯାଉଥିଲେ। ଆର୍ଟିଷ୍ଟମାନଙ୍କ ଠାରୁ ଆରମ୍ଭ କରି ସ୍ପଟ୍ ବୟ ଯାଏଁ ସମସ୍ତେ ତାଙ୍କ ବ୍ୟବହାର ପାଇଁ ତାଙ୍କୁ ତାଙ୍କ କାମରେ ଭରପୁର ସାହାଯ୍ୟ କରୁଥିଲେ। ହଁ ଆଜ୍ଞା, ନିଜ କାମରେ କେବେ କମ୍ପ୍ରମାଇଜ୍ କରୁନଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ମହାନ ନିର୍ଦ୍ଦେଶକ ଜଣକ ହେଲେ ଶ୍ରୀ ଚକ୍ରଧର ସାହୁ। ରାଜ୍ୟ ଚଳଚ୍ଚିତ୍ରରୁ ଜାତୀୟ ସ୍ତରରେ ସମ୍ମାନିତ ଏହି ବରିଷ୍ଠ ନିର୍ଦ୍ଦେଶକ ଜଣକ ଓଲିଉଡ଼ରେ ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ ନିଜ ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ। ନିଜ ଚଳଚ୍ଚିତ୍ରର ସମ୍ପାଦନା ଦାୟିତ୍ୱ ସେ ନିଜେ ତୁଲେଇବାରେ ସମସ୍ତଙ୍କଠାରୁ ଢେର ଆଗରେ ଥିଲେ। ହେଲେ ମୃତ୍ୟୁ ତ ଚିରନ୍ତନ ଧ୍ରୁବ ସତ୍ୟ। ଆମେ ସମସ୍ତେ ତ ଦିନେ ମୃତ୍ୟୁ ପଥର ଯାତ୍ରୀ। କିଏ ଆଗେ ପହଞ୍ଚି ଯାଉଛି ତ ଆଉ କିଏ ପଛରେ, ହେଲେ ପହଞ୍ଚିବା ସୁନିଶ୍ଚିତ। ସେହି ଚିରନ୍ତନ ସତ୍ୟପଥର ଯାତ୍ରୀ ହୋଇ ନିର୍ମାତା, ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ସମ୍ପାଦକ ଚକ୍ରଧର ସାହୁ ଆଉ ନାହାନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧର 6/2/2019ରେ ସକାଳ ପ୍ରାୟ 5ଟା 45 ମିନିଟ୍ରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ଫିଲ୍ମ ନୀଳ ମାଷ୍ଟରାଣୀ, କେବେ ତୁମେ ନାହ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଓ ମୀମାଂସା ପାଇଁ ସେ ଚିରଦିନ ମନେ ରହିବେ। ମନେ ରହିବ ତାଙ୍କର ସାଦାସିଧାପଣ, ସହୃଦୟତା ଓ ଅମାୟିକ ବ୍ୟବହାର। ଓଲିଉଡ଼ର ଜଣେ ଜଣାଶୁଣା ସିନେ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀ ଚକ୍ରଧର। ତାଙ୍କ ମୃତ୍ୟୁରେ ଓଡ଼ିଆ ଫିଲ୍ମ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ତେବେ ଓଲିଉଡ଼ ଡାଏରୀ ତରଫରୁ ଏହି ମହାନ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚକ୍ରଧର ସାହୁଙ୍କ ଅମରାତ୍ମାର ସହଗତି ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।